ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ବିପଦ ସଂକୁଳ ପୋଲ ଉପରେ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ, ଯାତାୟତ ବାଧାପ୍ରାପ୍ତ। କଟକ ସଦର ବ୍ଲକ ଅଧୀନସ୍ଥ କିଶନନଗର ଥାନା ଅନ୍ତର୍ଗତ ଫକୀରପଡ଼ା ପୃତ ଉପବିଭାଜନ ତଥା ମାଣପୁର କନିଷ୍ଠ ଯନ୍ତ୍ରୀଙ୍କ ଅଧୀନରେ ଥିବା ସୋମପୁର କିଶନନଗର ରାସ୍ତାର ତେଲଦିଆଠାରେ ପାଇକା ଉପରେ ନିର୍ମାଣ କରାଯାଇଥିବା ପୋଲଟି ଅଧା ପନ୍ତରିଆ ଓ ବୈଷୟିକ ତ୍ରୁଟିପୂର୍ଣ୍ଣ ଯୋଗୁଁ ସବୁ ସମୟରେ ଯାତାୟତ ବାଧାପ୍ରାପ୍ତ ହେବା ସହିତ ଦୁର୍ଘଟଣା ମାନ ଘଟି ଚାଲିଛି। ଏ ସମ୍ପର୍କରେ ବାରମ୍ବାର ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲେ ବେଳେ ଏଥିପାଇଁ କେବଳ ଥୁକ୍ ପାଲିସ କାମ ଚାଲୁ ରହିଛି। ଅନେକ ଦିନ ହେଲା ପୋଲ କାମ ସରି ଯାତାୟତ ପାଇଁ ଖୋଲା ଯାଇଥିବା ବେଳେ ପୋଲର ଉଭୟ ପାର୍ଶ୍ୱରେ ସୁରକ୍ଷା କାନ୍ଥ ନଥିବାରୁ ଅତଡ଼ା ଖସି ଅଧିକ ବିପଦ ସୃଷ୍ଟି କରିଛି। ଖବର ପ୍ରସାରିତ ପରେ କେବଳ ବାଲି ବସ୍ତା ରଖାଯାଇ କାନ୍ଥ କରାଯିବା ଦ୍ୱାରା ଉକ୍ତ ସ୍ଥାନରେ ଆଜି ଗୁରୁବାର ପୂର୍ବାହ୍ନରେ ଏକ ମାଲବାହୀ ଭାରୀ ଯାନ ଓଲଟି ପଡ଼ିଥିବା ଜଣାପଡ଼ିଛି। ତୁରନ୍ତ ଏଠାରେ ସ୍ଥାନୀୟ ସ୍ଥାୟୀ ନିର୍ମାଣ କରାଯିବା ସହିତ ଜନସାଧାରଣଙ୍କର ସୁବିଧା ପାଇଁ ଅସ୍ଥାୟୀ ବାଡ଼ ଦିଆଯାଇ ଗାଡ଼ି ମଟର ଧୀରେ ଚଳାଇବାକୁ ସୂଚନା ଫଳକ ଲଗାଇବାକୁ କଟକ ସଦର ବିଚାର ମଞ୍ଚ ପକ୍ଷରୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି ହେଉଛି।
କିଶନନଗର, ମୋ ନାଁ ହେଉଛି ରାଜେଶ ନନ୍ଦୀ। ଆଜିକି 2 ବର୍ଷ ହେଲାଣି ଏ ପୋଲଟା କାମ ହେବ ବୋଲି ଚାଲିଛି। ଦେଖନ୍ତୁ କେତେ ଲୋକ ହଇରାଣ ହେଉଛନ୍ତି। ବର୍ତ୍ତମାନ ଆଜି ସକାଳୁ ଏ ଗାଡ଼ିଟି ମାଲ ଆଣିଥିଲା, ଗଳି ପଡ଼ିଲା, ରୋଡ଼ ଜାମ୍ ହେଇଗଲାଣି, ଘଣ୍ଟାଟା ହେଲାଣି। ଆମେ କାମରେ ଯାଉଥିଲୁ ଭୁବନେଶ୍ୱର। ବର୍ତ୍ତମାନ ଦେଖନ୍ତୁ ଏଠି 2 ଘଣ୍ଟା ହେଲାଣି ଗାଡ଼ି ରୋଡ଼ ହେଇ ଜାମ୍ ହେଇକି ରହିଛି। ତେଣୁ ବର୍ତ୍ତମାନ ରୋଡ଼ କ୍ଲିୟର ହେଉଛି ଆଉ ଲୋକଙ୍କ ଗମନାଗମନ ସୁବିଧା ପାଇଁ ଯାହା ହଉ ପୋଲିସ ପ୍ରଶାସନ ଆସିକି କିଛି ଲାଗିଯାଇଛନ୍ତି। କଣ୍ଟ୍ରାକ୍ଟର ହିଁ ଦାୟୀ, କାହିଁକିନା ସେ ଏତେ ଦିନ ହେଲାଣି ପକେଇକି ରଖିଛନ୍ତି। ଦୀର୍ଘ 2 ବର୍ଷ ହେଲା ଏଇ ଗୋଟାଏ ରାସ୍ତା ଅଛି। ଏଠି 20ଟା 30ଟା ଗାଁର ଲୋକ ଯିବା ଆସିବା କରୁଛନ୍ତି। ତେଣୁକରି ବର୍ତ୍ତମାନ ଯେଉଁ ଅବସ୍ଥା ଅଛି, ତାକୁ ତୁରନ୍ତ କାମ ନ କଲେ ବହୁତ ଏହିପରି ଆଜି ତ ସାମାନ୍ୟ ଦୁର୍ଘଟଣା ହେଇଛି, ବହୁତ ବଡ଼ ବଡ଼ ଦୁର୍ଘଟଣା ବି ହେଇପାରେ।
ମୁଁ ପ୍ରଶାନ୍ତ କୁମାର ସେଠୀ, ଏ ସ୍ଥାନୀୟ ବାସିନ୍ଦା। ଆଜ୍ଞା ଦେଖନ୍ତୁ, ଏ ଯେଉଁ କଣ୍ଟ୍ରାକ୍ଟର କାମ କରିଛି, ଯେଉଁ ଆର୍ଏନ୍ଡିବିରେ କାମଟା, ଏ କାମଟାର ଆମ ଯେଉଁ ପୋଲ କାମଟା ଚାଲିଛି, ଏ ପୋଲ କାମ ବହୁତ ଦୀର୍ଘ ଦିନ ପରେ ସରିଲା। କିନ୍ତୁ ସାଇଡ଼୍ ୱାଲ୍ କରିବା ପାଇଁ ଏଠି ସ୍ଥାନୀୟ ଲୋକ ବହୁତ ଥର କହିବା ପରେ ଏ କାମ ହେଇପାରିଲା ନାହିଁ। ତାପରେ ଏସ୍ଡିଓକୁ ବି କୁହାହେଇଛି। କିନ୍ତୁ ଏଇଟା ଯେଉଁ ମୁଖ୍ୟ ରାସ୍ତା, ଏ ରାସ୍ତା ହେଉଛି କିଶନ ତହସିଲ ଅଫିସ, ମେଡ଼ିକାଲ, ଏଠି ସ୍କୁଲ ବା ତେଲଦିଆ ହାଇସ୍କୁଲ, ସରସ୍ୱତୀ ଶିଶୁ ମନ୍ଦିର, ଏସବୁ ଏଠି ଏଇଟା ମୁଖ୍ୟ ରାସ୍ତା ଆଜ୍ଞା ଏଇଟା। କିନ୍ତୁ ଏସ୍ଡିଓ କୌଣସି କାମ, ସେ କଣ୍ଟ୍ରାକ୍ଟର କୌଣସି କାମ କଲା ନାହିଁ ଏଠି, ଯାହାଫଳରେ ଏ ଦୁର୍ଘଟଣା ଘଟୁଛି। ବର୍ତ୍ତମାନ 9:30ରୁ ବର୍ତ୍ତମାନ ଏବେ ପର୍ଯ୍ୟନ୍ତ, 9:30ରୁ ଏବେ ପର୍ଯ୍ୟନ୍ତ ଲୋକମାନଙ୍କର ଅସୁବିଧା ଏଠି ସମ୍ମୁଖୀନ ହେବାକୁ ପଡ଼ୁଛି। ଦେଖନ୍ତୁ, ଆମର ବିଧାୟକ ଏସ୍ଡିଓକୁ ଫୋନ୍ କରିଥିଲେ ମଧ୍ୟ, ବୁଝିଲା, ସେ କାମ ଇଏ ମାନେ ଆମ ଏସ୍ଡିଓ ପ୍ଲସ୍ କଣ୍ଟ୍ରାକ୍ଟର କିଛି କାମ କରୁନାହାନ୍ତି।
ମୋ ଘର ସୋମପୁର ତେଲଦିଆ ସିଙ୍ଗାଳ। ଆଉ ଆମର ଏ ପୋଲଟା ବହୁତ ଦୀର୍ଘ ବର୍ଷ ଧରି ହେଇଗଲାଣି। ଛୋଟ ଛୋଟ ପିଲା ସବୁ ଗାଡ଼ି ମଟର ଯିବା ଆସିବା କରୁଛି। ଆମର ସ୍କୁଲ, କଲେଜ ଆଉ ଆମର କିଶନଗର ଥାନା, ଭଲ ମନ୍ଦ ଆର୍ ଏପାରେ ସବୁ ଅଛି, ସବୁ ଯିବା ଆସିବା କରୁଛନ୍ତି। ଆଉ ଯିବାକୁ ସେ ପୋଲଟା ପୁରା ମାନେ ଫାଟିକିରି ଇଏ ହେଇକିରି ଏବେ ଗୋଟେ ହାଇୱା ଗଳି ପଡ଼ିଲା, ପୁରା ଶୋଚନୀୟ ଭାବରେ ରହିଥିଲା, ପଲଟିକି ରହିଥିଲା। ତାପରେ ଏବେ ଆସିକି ଡମ୍ଫର ଉଠେଇଲେ। ତାପରେ ଆଉ ଛୋଟ ଛୋଟ ପିଲା ବି ଯାଉଛନ୍ତି, ଗୋଟେ ବାଁ ସାଇଡ଼ ପୁରା ଆଉ ଧସିଲାଣି। ଆଉ ଏମିତି ହେଇକି ବହୁତ ଶୋଚନୀୟରେ ଅଛୁ। ଆଉ ବହୁତ ଦୀର୍ଘ ଦିନ ହେଲା ରହିଲାଣି। ଆଉ ଏମିତି ସବୁ ଅସୁବିଧା ରହିଛି। ଆଉ ଆଜ୍ଞା, ଏଇଟାକୁ ପୁରା ସମ୍ପୂର୍ଣ୍ଣ ଇଏ କରାଯାଉ, ନହେଲେ ନାହିଁ ଆମର ସମ୍ପୂର୍ଣ୍ଣ ରାଜରାସ୍ତାକୁ ସବୁ ଓହ୍ଲେଇବେ ଆଉ ଗ୍ରାମବାସୀମାନେ।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।